ଖରା ବଢ଼ିବା ସହ ବଦଳିଲା ସ୍କୁଲର ସମୟ। ସକାଳୁଆ ସ୍କୁଲ ପାଇଁ ହୋଇଥିବା ପୂର୍ବ ନିର୍ଦ୍ଧାରିତ ସମୟ ବଦଳାଇଛନ୍ତି ସରକାର। ନବମ ଓ ଏକାଦଶ ପିଲାଙ୍କ ପାଇଁ ସକାଳ 7ରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ସେପରି ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ କ୍ଲାସ୍ କରାଯିବ। ସ୍କୁଲ ସମୟ ବଦଳିବା ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖରା ବଢ଼ିବା ଯୋଗୁଁ ପୂର୍ବରୁ ସକାଳ 7ରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ସ୍କୁଲ ହେବ ବୋଲି ନିଷ୍ପତ୍ତି ହୋଇଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ ଦିନ 1 ବେଳେ ସ୍କୁଲରୁ ଫେରିଲେ ପିଲାଙ୍କୁ ଅଂଶୁଘାତ ହେବା ଆଶଙ୍କା ଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହାକୁ ବିରୋଧ କରିବା ସହ ସମୟ ପରିବର୍ତ୍ତନ କରିବାକୁ ବିରୋଧୀ ଦାବି କରିଥିଲେ।
ସ୍କୁଲ ସମୟରେ ନିଶ୍ଚିନ୍ତ ଭାବରେ ତାତି ବୃଦ୍ଧି ପାଇଛି ଏବଂ ଯେଉଁଟାକି ଆମର ବିଭାଗର ଯେଉଁମାନେ ଆମର ଅଛନ୍ତି, ଆଇଏମ୍ଡିର ବିଭାଗ, ସେମାନେ ମଧ୍ୟ ଏ ସମ୍ପର୍କରେ ବାରମ୍ବାର ତାଙ୍କର ପରାମର୍ଶ ରଖୁଛନ୍ତି। ଆମର 7ଟାରୁ 9ଟା, ଯେଉଁଟା ନବମ ଏବଂ ଏକାଦଶ, ସେଟାକୁ 7ଟାରୁ 9ଟା ଯେଉଁପରି ଭାବରେ ହେବା କଥା ରହିଛି ଏବଂ ଦଶମ ଏବଂ ଦ୍ୱାଦଶ ସେଟାକୁ 8ଟାରୁ 12ଟା ପର୍ଯ୍ୟନ୍ତ କରାଯାଇଛି। ଯେଉଁଟା 9ଟାରୁ 1 ଥିଲା, ସେଟାକୁ 8ଟାରୁ 12ଟା ପର୍ଯ୍ୟନ୍ତ କରାଯାଇଛି ଏବଂ ଯେଉଁ ଟାଇମ୍ ଅଛି ତାକୁ ରିସିଡ୍ୟୁଲ୍ କରାଯାଇଛି।
ରାଉରକେଲା ଟାଉନ୍ ନୋଡାଲ ହାଇସ୍କୁଲରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପବନ ତିୱାରୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପବନ, ସ୍କୁଲ ଟାଇମିଂରେ ଟିକେ ପରିବର୍ତ୍ତନ କରାଯାଇଛି, ଛାତ୍ରଛାତ୍ରୀଙ୍କ ମନରେ ବା ଛାତ୍ରଛାତ୍ରୀଙ୍କର ଏନେଇ କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ ବିବର୍ତ୍ତନ, ଆମେ ଏବେ ଟାଉନ୍ ନୋଡାଲ ହାଇସ୍କୁଲରେ ରହିଛୁ ଏବଂ ନବମ କ୍ଲାସ୍ର ଛାତ୍ରଛାତ୍ରୀମାନେ ସ୍କୁଲରେ ପହଞ୍ଚି ସାରିଛନ୍ତି। ସିଧାସଳଖ ଭାବରେ ଭିଜୁଆଲ୍ସ ଟିକେ ଦେଖାଇବା। ଯେହେତୁ କରୋନା ମହାମାରୀର ଭୟ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଆଉ ଥରେ ଘାରିଛି, ତେଣୁକରି ଶିକ୍ଷକ ଶିକ୍ଷୟିତ୍ରୀ ଯେତେ ବି ରହିଲେ ସମସ୍ତଙ୍କୁ ଜ୍ୱର ମାପିବା କଥା କୁହନ୍ତୁ ବା ହ୍ୟାଣ୍ଡ ସାନିଟାଇଜର କଥା କୁହନ୍ତୁ, ମାସ୍କ ମଧ୍ୟ ଚେକ୍ କରାଯାଉଛି ଏବଂ ଏସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଟିକେ ପ୍ରତିକ୍ରିୟା ନେବା ଯେ ଯେତେବେଳେ ଆପଣ ଆଜି ସ୍କୁଲ ଆସୁଛନ୍ତି, ଟିକେ ମନରେ କିଛି ଭୟ ରହୁଛି ନା ଏବେ ଠିକ୍ ଅଛି ସବୁ?
ହଁ, ଭୟ ତ ରହୁଛି। ଭୟ ରହୁଛି କି କାଳେ କାହାର କିଛି ହେଇଯିବ କରିବ। ସେଥିପାଇଁ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆମେ ସ୍କୁଲ ଆସୁଛୁ। ତାପରେ ଯେମିତି ଦିଦିମାନେ ସବୁବେଳେ ସାନିଟାଇଜର୍ ଦେବା ଆଉ ସୋଶାଲ୍ ଡିଷ୍ଟାନ୍ସରେ ବସିବା, ଆମର ଶୌଚାଳୟ, ଲାଟ୍ରିନ୍ ବାଥରୁମ୍ ସବୁ ଡେଲି ଫିନାଇଲରେ ସଫା ହେଉଛି ଇଏ, ସେଥିପାଇଁ ସ୍କୁଲ ଆସିକି କିଛିଟା ଭୟ ରହୁନି ଆମ ପାଖରେ। ତାପରେ ଯେମିତି ଆମ ଶିକ୍ଷାମନ୍ତ୍ରୀ ଏତେ ବଡ଼ ନିଷ୍ପତ୍ତି ନେଲେ, ଆମକୁ ସେଥିପାଇଁ ଖୁସି ଲାଗୁଛି। ସେଥିପାଇଁ ଆମେ ସ୍କୁଲ ଆସିପାରୁଛୁ ନିର୍ଭୟରେ।
ବିବର୍ତ୍ତନ, ପ୍ରତ୍ୟେକ ଆହୁରି କିଛି ପ୍ରତିକ୍ରିୟା ମଧ୍ୟ ନେବା। ଯେତେବେଳେ ଆପଣ ଆସୁଛନ୍ତି ସ୍କୁଲ, ସକାଳୁଆ ସ୍କୁଲ ଆରମ୍ଭ ହୋଇସାରିଛି, କେମିତି ଦେଖୁଛନ୍ତି ସ୍କୁଲ, ଭଲ ଲାଗୁଛି ଏବେ?
ହଁ, ଆମକୁ ସ୍କୁଲ ଖୋଲିଲା ଆମକୁ ବହୁତ ଭଲ ଲାଗୁଛି। ସରକାର ଯେ ନିୟମାବଳୀ ଚଢ଼ୁ ଆମକୁ ଗାଇଡ଼ଲାଇନ୍ ଦେଇଛନ୍ତି, ଆମର ସେଇ ନିୟମାବଳୀ ଆମ ସ୍କୁଲ ଆସୁଛୁ। ପ୍ରତିଦିନ ଆମେ ସ୍କୁଲ ଆସିଲା ବେଳେ ମ୍ୟାମ୍ ମାନେ ଆମକୁ ସାନିଟାଇଜର୍ ଦେଉଛନ୍ତି। କ୍ଲାସ୍ରେ ସୋସିଆଲ୍ ଡିଷ୍ଟାନ୍ସରେ ମାସ୍କ ଏବଂ ସାନିଟାଇଜର୍ରେ ଆମେ ବସୁଛୁ। ଆମକୁ ଶ୍ରୀଯୁକ୍ତ ଆମର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, କାହିଁକି ସ୍କୁଲ ଖୋଲିଲା ବୋଲି।
ନିଶ୍ଚିତ ରୂପରେ। ଏତେ ଯେତେବେଳେ ଦେଖୁଛନ୍ତି ଆପଣ 7ଟାରୁ ଆସିଲେ, ଆପଣ ଭାଇମାନେ ଯେତେବେଳେ ସେମାନେ 8ଟାରୁ ଆସିବେ, ଦଶମ କ୍ଲାସ୍ ହେବ, 8ଟାରୁ କ୍ଲାସ୍ ହେବ, ତ କେମିତି ମ୍ୟାନେଜ୍ କରୁଛନ୍ତି, କେମିତି ପଢ଼ୁଛନ୍ତି କ୍ଲାସ୍ରେ?
ଏଟା ତ ମାନେ ହେଉଛି, ଏକା ସାଙ୍ଗରେ ତ ହେଇପାରିବନି ସ୍କୁଲ। ସେମାନେ ଆମର ଜଲ୍ଦି ହେଲେ ସେମାନଙ୍କର ଡେରିରେ ହେଉଛି। ତ ଆମେ ସବୁ କରୋନା ଗାଇଡ଼ଲାଇନ୍ସ ମାନିକି ଆସୁଛୁ, ଯେମିତିକି ମାସ୍କ ପିନ୍ଧୁଛୁ, ସାନିଟାଇଜର୍ ବି ହେଉଛି, ଆଉ 6 ଫୁଟ ଦୂରତାରେ ବଜାୟ କରି ବସୁଛୁ, ଆଉ ଭଲସେ ପାଠ ବି ପଢ଼ୁଛୁ, ଆଉ ଆମର ଯେଉଁ ଡାଉଟ୍ ଅଛି ସେଇଟା ବି ଆମେ କ୍ଲିଅର୍ କରିପାରୁଛୁ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବିବର୍ତ୍ତନ। ତେବେ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପ୍ରତିକ୍ରିୟା ନେବା ଯେ ସେମାନେ ଯେହେତୁ ସ୍କୁଲକୁ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଯେ ସେମାନେ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, କରୋନା ଭୟ ମଧ୍ୟ ଟିକେ ରହିଛି ମନରେ।
ହଁ, କରୋନା ଭୟ ତ ରହିଛି। କରୋନା ଆଜି ଛାଡ଼ି ଯାଇଥିଲେ ବି ମଧ୍ୟ କିନ୍ତୁ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ସମସ୍ତ ପ୍ରକାର ପଦକ୍ଷେପ କରୋନାକୁ ପ୍ରତିହତ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଯଥା ପିଲାମାନଙ୍କୁ ସାନିଟାଇଜ୍ ଆମେ କରୁଛୁ, ମାସ୍କ ପିନ୍ଧିବା ପାଇଁ ପ୍ରବର୍ତ୍ତାଉଛୁ ଏବଂ କ୍ଲାସ୍ରେ ବସିବା ପାଇଁ ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ଅନୁସାରେ ବସାଯାଉଛି। ଖାଇସାରିଲା ପରେ ସେମାନେ ମଧ୍ୟ ହାତ ଧୋଇବା ପାଇଁ ହ୍ୟାଣ୍ଡ ୱାଶ୍ ରଖାଯାଇଛି, ସାବୁନ ରଖାଯାଇଛି। ୟୁରିନାଲ ଲାଟ୍ରିନ୍ ଯିବା ପାଇଁ ସେମାନଙ୍କ ପାଇଁ ଫିନାଇଲ୍, ବ୍ଲିଚିଂ ପାଉଡ଼ର ଏବଂ ହ୍ୟାଣ୍ଡ ୱାଶ୍ ମଧ୍ୟ ରଖାଯାଇଛି। ଏହିସବୁ ପ୍ରକାର ଆମେ ପଦକ୍ଷେପ ନେଇଛୁ।
ସକାଳୁଆ ଯେତେବେଳେ ସ୍କୁଲଟା ହେଲା, ଖରା ପାଇଁ ସକାଳୁ ସ୍କୁଲଟା ସେଠି ଠିକ୍ ହେଇଛି ବୋଲି ଭାବୁଛନ୍ତି?
ହଁ, ତ ହଁ, ରାଉରକେଲାରେ ବା ପଶ୍ଚିମ ଓଡ଼ିଶାରେ ଖରା ଅଧିକ ହୁଏ।
ରାଉରକେଲାରେ ଖରା ବହୁତ ଅଧିକ ହୁଏ।
ଏ ଖରାକୁ ଦୃଷ୍ଟିରେ ରଖି ଆମର ବିଭାଗୀୟ ମନ୍ତ୍ରୀ ସେ ଯେଉଁ ପରିବର୍ତ୍ତନ, ସ୍କୁଲର ପରିବର୍ତ୍ତନ, ସମୟକୁ ପରିବର୍ତ୍ତନ କରିଛନ୍ତି, ସେଥିପାଇଁ ଆମେ ସ୍କୁଲ ତରଫରୁ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ, ଆମର ଏ ଯେଉଁ ପିଲାମାନଙ୍କ ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ। ଯାହା ହଉ।
ଠିକ୍ ଅଛି।
ବିବର୍ତ୍ତନ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ 7ଟାରୁ 9 କ୍ଲାସ୍ର ପିଲାମାନେ ଆସୁଛନ୍ତି ଏବଂ 8ଟା ଦଶମ କ୍ଲାସ୍ର ପିଲାମାନେ ଆସିବେ ଏବଂ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି।
ପରିବର୍ତ୍ତିତ ସ୍କୁଲ ଟାଇମିଂକୁ ନେଇ ସେମାନଙ୍କ ମନରେ ମଧ୍ୟ ସନ୍ତୁଷ୍ଟି ରହିଛି ବା ସେମାନେ ସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।